ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ପ୍ରଥମ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଓଡ଼ିଆ ସମ୍ବାଦପତ୍ରର ନାମ କ'ଣ? Option A Utkal Gaurav, option B Utkal Deepika, option C Samaj, option D Prameya. ଉତ୍ତର ଅପସନ୍ ବି ଉତ୍କଳ ଦୀପିକା। ଉତ୍କଳ ଦୀପିକା ହେଉଛି ଓଡ଼ିଶାର ପ୍ରଥମ ଓଡ଼ିଆ ସମ୍ବାଦପତ୍ର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଗୋଟିଏ ବି ବିମାନ ବନ୍ଦର ନାହିଁ? Option A Nepal, option B Bhutan, option C Pakistan, option D Vatican City. ଉତ୍ତର option D Vatican City. Vatican City ଦେଶରେ ଗୋଟିଏ ବି ବିମାନ ବନ୍ଦର ନାହିଁ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ବଡ଼ ଦ୍ୱୀପର ନାମ କ'ଣ? Option A Iceland, option B Greenland, option C Switzerland, option D Netherland. ଉତ୍ତର ଅପସନ୍ ବି ଗ୍ରୀନଲ୍ୟାଣ୍ଡ। ଗ୍ରୀନଲ୍ୟାଣ୍ଡ ହେଉଛି ପୃଥିବୀର ସବୁଠାରୁ ବଡ଼ ଦ୍ୱୀପ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ପ୍ରଥମେ ଇଣ୍ଟରନେଟ୍ ବ୍ୟବହାର କରିଥିଲା? Option A America, option B Japan, option C England, option D ଚୀନ। ଉତ୍ତର ଅପସନ୍ ଏ ଆମେରିକା। ଆମେରିକା ଦେଶ ପ୍ରଥମେ ଇଣ୍ଟରନେଟ୍ ବ୍ୟବହାର କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ଲମ୍ବା ନଦୀର ନାମ କ'ଣ? Option A Amazon, option B Ganga ନଦୀ, ଅପସନ୍ ସି ନୀଳ ନଦୀ, ଅପସନ୍ ଡି କାବେରୀ ନଦୀ। ଉତ୍ତର ଅପସନ୍ ସି ନୀଳ ନଦୀ। ନୀଳ ନଦୀ ହେଉଛି ପୃଥିବୀର ସବୁଠାରୁ ଲମ୍ବା ନଦୀ। ପରବର୍ତ୍ତୀ ପ୍ରଶ୍ନ, ନାସା କେଉଁ ଦେଶରେ ଅବସ୍ଥିତ? Option A Bharat, option B England, option C Japan, option D America. ଉତ୍ତର ଅପସନ୍ ଡି ଆମେରିକା। ଆମେରିକା ଦେଶରେ ନାସା ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେତେ ବର୍ଷରେ ଥରେ ଜନଗଣନା ହୁଏ? ଅପସନ୍ ଏ 5 ବର୍ଷ, ଅପସନ୍ ବି 7 ବର୍ଷ, ଅପସନ୍ ସି 10 ବର୍ଷ, ଅପସନ୍ ଡି 12 ବର୍ଷ। ଉତ୍ତର ଅପସନ୍ ସି 10 ବର୍ଷ। ଭାରତରେ 10 ବର୍ଷରେ ଥରେ ଜନଗଣନା ହୁଏ। ପରବର୍ତ୍ତୀ ପ୍ରଶ୍ନ, ନବଜାତ ଶିଶୁର ମସ୍ତିଷ୍କର ଓଜନ କେତେ? Option A 200 gram, option B 500 gram, option C 300 gram, option D 400 gram. ଉତ୍ତର ଅପସନ୍ ଡି 400 ଗ୍ରାମ। ନବଜାତ ଶିଶୁର ମସ୍ତିଷ୍କର ଓଜନ 400 ଗ୍ରାମ। ପରବର୍ତ୍ତୀ ପ୍ରଶ୍ନ, କୋକୋକୋଲା କେଉଁ ଦେଶର କମ୍ପାନୀ ଅଟେ? Option A Bharat, option B ଚୀନ, option C England, option D America. ଉତ୍ତର ଅପସନ୍ ଡି ଆମେରିକା। କୋକୋକୋଲା ହେଉଛି ଆମେରିକା ଦେଶର କମ୍ପାନୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ସଙ୍ଗୀତ କେତେ ସମୟ ପର୍ଯ୍ୟନ୍ତ ଗାନ କରାଯାଏ? Option A 30 second, option B 32 second, option C 52 second, option D 42 second.
ଉତ୍ତର ଅପସନ୍ ସି 52 ସେକେଣ୍ଡ। ଭାରତର ଜାତୀୟ ସଙ୍ଗୀତ 52 ସେକେଣ୍ଡ ସମୟ ପର୍ଯ୍ୟନ୍ତ ଗାନ କରାଯାଏ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।